Hello everyone, welcome to EduGyan. Okay, so right, okay, ତ ଆମେ ଆମର ଦେଖନ୍ତୁ, today in this video we'll be discussing about family life cycle. Okay, କ'ଣ family life cycle? ତ ଯେଉଁମାନେ ବି ଆପଣ ଯାହାର ବି ହୋମ୍ ସାଇନ୍ସ ଅପସନାଲ୍ ଅଛି, if you have chosen home science as an optional, କିମ୍ବା ଯଦି ଆପଣ ପ୍ଲାନିଂ କରୁଛନ୍ତି ହୋମ୍ ସାଇନ୍ସକୁ ଅପସନାଲ୍ ଅନୁସାରେ ଆପଣ ନେବା ପାଇଁ for your OPSC civil service examination. Okay, then ଏଇ ଯେଉଁ ଟପିକ୍ଟା, what is the topic? Family life cycle. ଏଇଟା ଆପଣ କ'ଣ ପେପର, ଓକେ, ପେପର 2ର ସେକ୍ସନ୍ ବିରେ ଆସିବ, ସେକ୍ସନ୍ ବିରେ, ବୁଝିପାରିଲେ? ସେକ୍ସନ୍ ବିର 6th number chapter. Okay, so today we'll discuss about family life cycle. Okay, so ଟିକେ ଭଲରେ ଦେଖନ୍ତୁ। ସୋ this particular ତିନିଟା କମ୍ବିନେସନ୍, ଗୋଟେ ହେଲା ଆପଣଙ୍କର କ'ଣ ଦୁଇଟା, ଗୋଟେ ହେଲା ଆପଣଙ୍କର ଫ୍ୟାମିଲି ଆଉ ଗୋଟେ ହେଲା ଲାଇଫ୍ ସାଇକେଲ୍। ତ ଲାଇଫ୍ ସାଇକେଲ୍ ତ ଆମେ ଜାଣିଛେ ଅବଭିୟସଲି, ନାଇଁ କି? ସପୋଜ୍ ଲାଇଫ୍ ସାଇକେଲ୍ ମାନେ କ'ଣ? ସପୋଜ୍ ଗୋଟେ ଛୋଟ ଛୁଆ ଅଛି, ନାଇଁ କି? ଗୋଟେ ଛୋଟ ଛୁଆ ଅଛି, ତାପରେ କ'ଣ ହେବ? ସେ ଗୋଟେ କ'ଣ ହେବ? ଗୋଟେ ସପୋଜ୍ ଚାଇଲ୍ଡ ଅଛି, ସେ କ'ଣ ହେବ? ଧୀରେ ଧୀରେ ଆଡଲ୍ଟ ହେବ, ନାଇଁ କି? ଆଡଲ୍ଟ ହେବ। ଆଡଲ୍ଟ ହେଲା ପରେ କ'ଣ ହେବ? ମ୍ୟାରି କରିବ, ନାଇଁ ତ ମ୍ୟାରେଜ୍ ହେବ, ରାଇଟ୍? ମ୍ୟାରେଜ୍ ହେଲା ପରେ ତାପରେ ସେ ପୁଣି ଓଲ୍ଡ ଏଜ୍କୁ ଆସିବ, ଲାଇକ୍ that. Old age ପରେ ତାର ପୁଣି ଡେଥ୍ ହେଇଯିବ। ତ ଏଇଟା ଆକୁ ଆମେ କ'ଣ ବୋଲି କହୁଛେ? ଆକୁ ଆମେ କ'ଣ କହୁଛେ? ଆକୁ ଆମେ ଗୋଟେ ଲାଇଫ୍ ସାଇକେଲ୍ ବୋଲି କହୁଛେ। ଲାଇଫ୍ ସାଇକେଲ୍ ମାନେ କ'ଣ? ତ ଆପଣ ଗୋଟେ ପର୍ଟିକୁଲାର ଗୋଟେ ପୋଜିସନ୍ରୁ ଆପଣଙ୍କ ଲାଇଫ୍ଟା ଷ୍ଟାର୍ଟ ହେଲା ଆଣ୍ଡ ଧୀରେ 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 ଆପଣଙ୍କର ଲାଇଫ୍ ସାଇକେଲଟା ଏଣ୍ଡ ହେଇଯିବ, ବୁଝିପାରୁଛନ୍ତି? ଓକେ, ତ ସେମିତି କ'ଣ? ତ ଲାଇଫ୍ ସାଇକେଲ୍ ମାନେ ବୁଝିଗଲେ। ଓକେ, ନେକ୍ସଟ ଆମର କ'ଣ? ନେକ୍ସଟ ଆମେ ଦେଖିବା ଫ୍ୟାମିଲି। ଅବଭିୟସଲି ଆମେ ଜାଣିଛେ ଯେତେବେଳେ ଆପଣ କ'ଣ, ଯେତେବେଳେ ଗୋଟେ ଇଣ୍ଡିଭିଜୁଆଲ କ'ଣ କରିବ, ଯେତେବେଳେ ଦୁଇଟା ଇଣ୍ଡିଭିଜୁଆଲ ମ୍ୟାରେଜ୍ର ବଣ୍ଡରେ କ'ଣ ହେଉଛନ୍ତି, ବଣ୍ଡିଂ ତାଙ୍କର ଷ୍ଟାର୍ଟ ହେଉଛି, ନାଇଁ କି? ତାଙ୍କର ତ ସେଣୁ ତାପରେ ଯେତେବେଳେ ତାଙ୍କର ଫ୍ୟାମିଲିଟା ଷ୍ଟାର୍ଟ ହେବ, ବୁଝି ହେଉଛି? ତ now in this video we'll discuss about this family life cycle. ତ ଫ୍ୟାମିଲି ଲାଇଫ୍ ସାଇକେଲ୍ ମାନେ କ'ଣ, ଆମେ କାହିଁକି ଫ୍ୟାମିଲି ଲାଇଫ୍ ସାଇକେଲ୍ ବିଷୟରେ ପଢ଼ିବା, ଫ୍ୟାମିଲି ଲାଇଫ୍ ସାଇକେଲର ସିଗ୍ନିଫିକାନ୍ସଟା କ'ଣ ଆଣ୍ଡ ଅଲ୍ that. Okay, ଠିକ୍ ଅଛି। ଓକେ, ତ ଫାର୍ଷ୍ଟ ଆମେ ଦେଖିବା, before going into the family life cycle ବାଲା ମୁଁ କହିବି ଆପଣଙ୍କୁ ଡେଫିନେସନ୍ ୱାନ୍ ବାଇ ୱାନ୍ କହିବି, କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ବି ଆସେ କହିବି, don't worry. Okay, ତ first we need to study କି what is family, what do we understand by the term family. ଏଇଠି ଦେଖନ୍ତୁ, ଆମେ ଯେତେବେଳେ ଫ୍ୟାମିଲି ବୋଲି କହୁଛେ, ଫ୍ୟାମିଲି କ'ଣ ଜଣକୁ ନେଇକି ଫ୍ୟାମିଲି ଗଠନ ହେଇପାରିବ କି ନା ଦୁଇ ଜଣକୁ ନେଇକି ଫ୍ୟାମିଲି ହେଇପାରିବ କି ନାଇଁ? ଅବଭିୟସଲି ଫ୍ୟାମିଲି ଯେତେବେଳେ ଆମେ କହୁଛେ, ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡିଭିଜୁଆଲ ଥିବେ ଆଉ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଜେନେରେସନ୍ସର ଇଣ୍ଡିଭିଜୁଆଲ ଥିବେ। ଏଇଠି ଦେଖନ୍ତୁ, ସପୋଜ ଏଇଟା ହେଲା ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଏଇଟା ହେଲା ଆପଣଙ୍କର ପ୍ୟାରେଣ୍ଟସ୍, ତ ଏଇଟା ହେବ ତାଙ୍କର ଚିଲଡ୍ରେନ୍। ତ ଆଙ୍କୁ ମିଶିକି ଗୋଟେ କ'ଣ କହୁଛି, ଗୋଟେ ଫ୍ୟାମିଲି ସେଟଅପ୍ କିମ୍ବା ଗୋଟେ ଫ୍ୟାମିଲି କ୍ରିଏଟ୍ ହେଉଛି, ବୁଝିହେଲା? ଓକେ, ଠିକ୍ ଅଛି। ଦେନ୍ ଗୋଟେ ଗୋଟେ ଦୁଇଟା ଡେଫିନେସନ୍ ଦେଖିବା। This is not important for you us, right? ଯେଉଁ ଯାହାର ସୋସିଓଲୋଜି ଅପସନାଲ୍ ସେମାନେ ଏଇଟା ପଢ଼ୁଥିବେ କିମ୍ବା ଆନ୍ଥ୍ରୋପୋଲୋଜି ଅପସନାଲ୍। ତ ଏଇଟା ଜଷ୍ଟ ଆମେ just to get that idea କି ଆକ୍ଚୁଆଲି ଫ୍ୟାମିଲି ମାନେ ଆମେ ଅର୍ଗାନାଇଜେସନାଲ ଟର୍ମରେ କିମ୍ବା ଡେଫିନେସନାଲ ଟର୍ମରେ ଆମେ ଫ୍ୟାମିଲିକୁ କ'ଣ ବୋଲି ବୁଝିପାରିବା, ସୋ ବିଷୟରେ ଆମେ ଜଷ୍ଟ ଦେଖିବା ଟିକେ। ଦେଖନ୍ତୁ, ମ୍ୟାକ୍ଲେଭର କହିଥିଲେ family is a group defined by sex relationship sufficiently precise and enduring to provide for the procreation and upbringing of children. Okay, ତ ମ୍ୟାକ୍ଲେଭର କ'ଣ କହୁଛନ୍ତି? ମ୍ୟାକ୍ଲେଭର କହୁଛନ୍ତି କି ଆମେ ଯେତେବେଳେ ଫ୍ୟାମିଲି ବୋଲି କହୁଛେ, ତ ଫ୍ୟାମିଲି ଗୋଟେ ବେସିକାଲି ଗ୍ରୁପ୍। ଏଇଟା ମୁଁ କ'ଣ କହିଲି, ଫ୍ୟାମିଲି ଗୋଟେ ଇଣ୍ଡିଭିଜୁଆଲକୁ ନେଇକି କେବେ ଫ୍ୟାମିଲି ଗଠନ ହୋଇପାରିବ ନାହିଁ। ଯେତେବେଳେ ଆମେ ଡିଫରେଣ୍ଟ କ'ଣ 3-4 ଇଣ୍ଡିଭିଜୁଆଲ୍ସ ମିଶୁଛନ୍ତି, ସେମାନେ ଗୋଟେ ଗ୍ରୁପ୍ କ୍ରିଏଟ୍ କରୁଛନ୍ତି, ସେ ଗ୍ରୁପ୍କୁ ଆମେ କ'ଣ ବୋଲି ଟର୍ମ କରିବା? We can term that group as a family, right? Okay, so family is a group defined by sex relationship. Okay, ଫ୍ୟାମିଲିରେ କ'ଣ ହେବ? ଫ୍ୟାମିଲି ଗୋଟେ ଗ୍ରୁପ୍, ଗୋଟେ ଗ୍ରୁପକୁ ନେଇକି ହିଁ ଫ୍ୟାମିଲି ଗଠନ ହେବ ଆଣ୍ଡ ଇନ୍ that family କ'ଣ ହେବ? ଗୋଟେ ସେକ୍ସୁଆଲ ରିଲେସନସିପ୍ ଥିବ। ଓକେ, ସେକ୍ସ ରିଲେସନସିପ୍ ଥିବ, ସଫିସିଏଣ୍ଟ ପ୍ରିସାଇଜ୍ ରହିବ, ପ୍ରିସାଇଜଲି ବୋଲେ କ'ଣ? ତ ସପୋଜ କେଉଁ କେଉଁ ଇଣ୍ଡିଭିଜୁଆଲ ମଧ୍ୟରେ ସେକ୍ସୁଆଲ ରିଲେସନସିପ୍ ରହିପାରିବ, that is defined ହେଇକି ଥିବ କିମ୍ବା ଫିଜିକାଲ ରିଲେସନ୍ ରହିବ, that is a defined thing, defined ହେଇକି ରହିବ and enduring to provide for procreation. ଆଉ for that matter କିମ୍ବା for that physical relation will lead to procreation. Procreation ମାନେ କ'ଣ? ଆପଣଙ୍କର ଜେନେରେସନଟା ଜେନେରେସନ୍ ବଢ଼ିବାରେ ଯିବ। ଆଉ ଆଗେନ୍ ଆଉ ତାର କାମ କ'ଣ? ଯେଉଁ ଚିଲଡ୍ରେନ୍ ଆର ଅଛନ୍ତି ସେଟା ଅପବ୍ରିଙ୍ଗିଂରେ ତାକୁ ଅପବ୍ରିଙ୍ଗିଂ କରାଯିବ, ତାଙ୍କୁ କ'ଣ ସୋସିଆଲାଇଜ୍ କରାଯିବ, ତାଙ୍କୁ ଗଠନ କରାଯିବ, ବୁଝି ହେଉଛି? ଦେଖନ୍ତୁ, ଏଇ ଯେଉଁ ଡେଫିନେସନଟା ବହୁତ ପ୍ରିସାଇଜ୍ ହେଉଛି, ବଟ୍ ଫ୍ୟାମିଲି ଆଉ ବି ବହୁତ ଡିମେନସନ୍କୁ ଆମେ କଭର କରିପାରିବା। ଓକେ, ତ ଜଷ୍ଟ ଟିକେ ଡେଫିନେସନ୍ ବୁଝି ଦେଇଥାନ୍ତୁ ଫ୍ୟାମିଲି ମାନେ କ'ଣ, ଆଉ କିଛି ନାହିଁ। ଓକେ, ଏଇଠି କ'ଣ ଦେଇଛି ଦେଖନ୍ତୁ। ଓକେ, ଆଙ୍କେ କ'ଣ କହିଲେ? ନିମକଫ୍ କ'ଣ କହିଲା? Family is a more or less durable association. ଆଉ କିଛି ଦରକାର ନାହିଁ, we don't need, ଏତିକି ଖାଲି ବୁଝନ୍ତୁ ତ। ବଟ୍ ଆଉ ଟିକେ ଆର ଗୋଟେ ବଢ଼ିଆ ଡେଫିନେସନ୍ ଦେଖିବା। ଦେଖନ୍ତୁ, ତ ଫ୍ୟାମିଲି ସେ କ'ଣ କହୁଛି? ତ basically it is telling that family is a group of two or more persons. Okay, it is what? It is a group of two or more persons. ବୁଝିପାରିଲେ? Group of two or more persons related by birth.
Marriage or adoption. Now this ତିନିଟା ଏବେ ଏଇଟା ଟିକେ ପ୍ରିସାଇଜ୍ ଡେଫିନେସନ୍। ଏଇ ଯେଉଁ ଡେଫିନେସନ୍ଟା ଫ୍ୟାମିଲିର, ଏଇଟା ହେଲା ଟିକେ ପ୍ରିସାଇଜ୍ ଡେଫିନେସନ୍। ଓକେ, ବୁଝନ୍ତୁ ସେ କ'ଣ କହୁଛି। ତ ଆମେ କ'ଣ କହିଲେ? When we are talking about family, family is a group, ଠିକ୍ ଅଛି? Family is a group. Group of what? Group of two or more persons. ଗୋଟେ ଦୁଇ ହେଲା କିମ୍ବା ମୋର୍ ଦେନ୍ ଟୁ ପର୍ସନ୍, ତାଙ୍କର ଗ୍ରୁପ୍ କ୍ରିଏଟ୍ ହେବ। ଆଉ ସେ ଯେଉଁ ଗ୍ରୁପ୍, ଯେଉଁ ପର୍ସନ୍ ସାରକ ଥିବେ, they are related to each other by birth. Okay, birth relation ତାଙ୍କର କ'ଣ ବର୍ଥ, ଯେଉଁ ଇଣ୍ଡିଭିଜୁଆଲ ସାରକ ଥିବେ ୱିଦିନ୍ that group, ତାଙ୍କ ମଧ୍ୟରେ କେଉଁ ଟାଇପ୍ର ରିଲେସନସିପ୍ ଏକ୍ଜିଷ୍ଟ କରିବ? ଦେଖନ୍ତୁ, when we are talking about family, it is nothing but a kind of relationship, okay? ତ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡିଭିଜୁଆଲ ମଧ୍ୟରେ ଯେଉଁ ରିଲେସନସିପ୍ଟା ଏଷ୍ଟାବ୍ଲିଶ ହେବ, ତାକୁ ଆମେ ଫ୍ୟାମିଲି ବୋଲି କହୁଛେ, ସେ ଗ୍ରୁପ୍। ତ ସେ କେଉଁ ଟାଇପ୍ର ଫ୍ୟାମିଲି ଏଷ୍ଟାବ୍ଲିଶ ହେବ, କେଉଁ ବେସିସ୍ରେ ଫ୍ୟାମିଲି ଏଷ୍ଟାବ୍ଲିଶ ହେବ? On the basis of birth, birth ବେସିସ୍ରେ, ଓକେ, ଜନ୍ମ ବେସିସ୍ରେ, ମ୍ୟାରେଜ୍ ବେସିସ୍ରେ। ମ୍ୟାରେଜ୍ରେ ହେବ ଆପଣ କିଏ କିଏ ଆସିବେ? Husband and wife, parents, mother, sorry, father, mother. ବର୍ଥରେ କିଏ ଆସିବ? ସିବଲିଙ୍ଗସ୍ ଆରକୁ ଆସିବେ ଆପଣଙ୍କର siblings. Okay, then and adoption, obviously adoption ବି ହେଇପାରିବ। ଯାହା ସପୋଜ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ପ୍ୟାରେଣ୍ଟସକୁ କୌଣସି ଇଏ ହେଲାନି, ବୁଝି ହେଉଛି ନା ନାଇଁ, ତାଙ୍କ ଜେନେରେସନ୍ ପାଇଁ ତ ତାଙ୍କେ ଆଡପ୍ଟ ମଧ୍ୟ କରିପାରିବେ। ଲିଭ୍ ଟୁଗେଦର, ତ ଯେଉଁମାନେ କ'ଣ ସେମାନେ ମିଶିକି ରହନ୍ତି। All such related persons are considered as members of one family. ତ ଏଇ ଯେଉଁ ମେମ୍ବର ଆରକ ଥିବେ, ଏଇ ମେମ୍ବରକୁ ଆମେ ଗୋଟେ କମ୍ବାଇନ୍ ହୋଲ୍ କରିକି ଯଦି ଦେଖିବା, ତାକୁ ଆମେ ଗୋଟେ ଫ୍ୟାମିଲି ବୋଲି କହିପାରିବା। ଫ୍ୟାମିଲି ବୁଝିଗଲେ। Now will talk about family life cycle. ଦେଖନ୍ତୁ, the emotional and intellectual stages you pass through from childhood to your retirement years as a members of the family are called of the family life cycle. Each family passes through a cycle. ଦେଖନ୍ତୁ ସେ କ'ଣ କହୁଛି। ତ ଯେଉଁ ଫ୍ୟାମିଲି ଲାଇଫ୍ ସାଇକେଲଟା କ'ଣ? ଅବଭିୟସଲି ଫ୍ୟାମିଲି ଲାଇଫ୍ ସାଇକେଲ ମାନେ କ'ଣ? ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସ୍ ନାଇଁ କି? ଏଇ ଷ୍ଟେଜ୍ରୁ ଷ୍ଟାର୍ଟ ହେଲା, ଏମିତି ଆସିଲା, ଏଇ ଷ୍ଟେଜ୍ରେ ଏଣ୍ଡ ହେଲା। ତ ଏଇ ଗୋଟେ ସର୍କଲ୍ କ୍ରିଏଟ୍ ହେଉଛି, ତ ଗୋଟେ ଷ୍ଟେଜ୍ଟା ବୁଝି ହେଉଛି। ଓକେ, ତ ସେ କ'ଣ କହୁଛି? It is an emotional or intellectual stages. ତ ଏ ଯେଉଁ ଫ୍ୟାମିଲି ଲାଇଫ୍ ସାଇକେଲଟା କ'ଣ ବହୁତ ଇମୋସନାଲ୍ ଆଉ ଇଣ୍ଟେଲେକ୍ଚୁଆଲ୍ ଷ୍ଟେଜେସ୍କୁ ମିଶିବ। ତ ଯାହାଦ୍ୱାରା କି ସପୋଜ ଗୋଟେ ଇଣ୍ଡିଭିଜୁଆଲ ଏ ଅଛି, A is a person. A କ'ଣ ହେବ? ଓକେ, ଫ୍ୟାମିଲି ଲାଇଫ୍ ସାଇକେଲ କ'ଣ ହେବ? ଏ କ'ଣ ହେବ? ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ ଦେଇକି ଗତି କରିବ। କେଉଁ ଟାଇପ୍ର stage? That stage will be emotional aspect B maintain ହେଇକି ଥିବ, ତାର ଇଣ୍ଟେଲେକ୍ଚୁଆଲ ଆସ୍ପେକ୍ଟ ବି ଥିବ। ବୁଝିହେଉଛି? ତ ଚାଇଲ୍ଡହୁଡ୍, ତାର ଚାଇଲ୍ଡହୁଡ୍ରୁ ନେଇକି, କାହାର ଚାଇଲ୍ଡହୁଡ୍ରୁ ନେଇକି? ଏର ଚାଇଲ୍ଡହୁଡ୍ରୁ ନେଇକି ତାର ରିଟାୟାରମେଣ୍ଟ ପିରିୟଡ଼ ପର୍ଯ୍ୟନ୍ତ ସେ ଯେଉଁ ଯେଉଁ ଇଣ୍ଟେଲେକ୍ଚୁଆଲ ଆଉ ଇମୋସନାଲ ଷ୍ଟେଜ୍ ଦେଇକି ପାସ୍ କରିବ, ସେଇ ଷ୍ଟେଜ୍କୁ ଆମେ କ'ଣ ବୋଲି କହିବା? ଫ୍ୟାମିଲି ଲାଇଫ୍ ସାଇକେଲ ବୋଲି କହିବା। ବୁଝିହେଉଛି? And each family passes through a cycle. ତ ଯାହା ବି ଆମେ ଫ୍ୟାମିଲି ବିଷୟରେ କହିବା, ସେମାନେ ସବୁବେଳେ ଗୋଟେ ସାଇକେଲ ଦେଇକି ଗତି କରନ୍ତି କିମ୍ବା ମୁଭ୍ କରନ୍ତି। ବୁଝି ହେଉଛି? ଓକେ, ଠିକ୍ ହେଲା। ନେକ୍ସଟ ଯିବା। ଓକେ, ଆଉ କ'ଣ କହୁଛି ଦେଖନ୍ତୁ। ହେଲା, ଏଇ ଯେଉଁ ପିକ୍ଚରଟା ଦେଖନ୍ତୁ। Okay, so that cycle begins with the marriage of two young person. Okay, ତ ଏଇ ଯେଉଁ ସାଇକେଲଟା କେତେବେଳେ ଆସିବ? ଆମେ ଫ୍ୟାମିଲିର କେତେବେଳେ କନସେପ୍ଟ ଆସୁଛି? ଫ୍ୟାମିଲିର କନସେପ୍ଟ କେତେବେଳେ ଆସୁଛି? ମ୍ୟାରେଜରୁ। ସପୋଜ ମୁଁ କ'ଣ କହିଲି? ମ୍ୟାରେଜରୁ ଷ୍ଟାର୍ଟ ହେଲା, ବୁଝନ୍ତୁ। ଓକେ, ମ୍ୟାରେଜ ହେଇଗଲା, ମ୍ୟାରେଜରୁ ସର୍କଲଟା ଷ୍ଟାର୍ଟ ହେଇଗଲା। ଏମିତି ଗୋଟେ ସର୍କଲ ଏଟା, ବୁଝି ହେଉଛି? ମ୍ୟାରେଜ ହେଲା, ତାପରେ କ'ଣ ହେବ? ଟୁ ୟଙ୍ଗ ପର୍ସନ୍ସ, ଦୁଇଟା, ସପୋଜ ଏ ଆଉ ବି, ଆଙ୍କେ ଦୁଇଟା ମ୍ୟାରେଜ କଲେ, ହେଲା। ତାପରେ କ'ଣ? Grows with the coming of children and then again becomes a home of two person. ତାପରେ କ'ଣ ହେବ? ଚିଲଡ୍ରେନ୍ ଆରକୁ ଆସିବେ, ଚିଲଡ୍ରେନ୍ ଆସିବେ ନାଇଁ କି? ଚିଲଡ୍ରେନ୍ ଆରକୁ ଆସିବେ। ଚିଲଡ୍ରେନ୍ ମାନେ ପୁଣି କ'ଣ ହେବେ? ଆଡଲ୍ଟ ହେବେ। ବୁଝି ହେଉଛି ନା ନାଇଁ? ଅଡଲ୍ଟ ଅଛି, ସେମାନେ ନିଜର କାମ କରିଯିବେ। ତାପରେ ପୁଣି ଓଲ୍ଡ ଏଜ୍ ଆସିବ। ବୁଝି ହେଉଛି ନା ନାଇଁ? ତ this is how the family life cycle moves. ବୁଝିପାରୁଛନ୍ତି? Okay, each stage has its own defined situation and problem. ତ ଆମେ ଯାହା ବି ଷ୍ଟେଜ୍ ଦେଖିବା, ମ୍ୟାରେଜ୍ ଷ୍ଟେଜ୍ ହଉ, ତାଙ୍କ ଚାଇଲ୍ଡହୁଡ୍ ଷ୍ଟେଜ୍ ହଉ, ତାଙ୍କ ଆଡଲ୍ଟ ବାଲା ଷ୍ଟେଜ୍ ହଉ, ଓଲ୍ଡ ଷ୍ଟେଜ୍ ହଉ, ସବୁ ଷ୍ଟେଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ସ ଆଉ କ'ଣ ଅପରଚ୍ୟୁନିଟି ଆସୋସିଏଟ୍ ହେଇକି ଥାଏ। ଓକେ, ଠିକ୍ ଅଛି। If both partners will manage the time, energy and money, then problems at each stage can be ଛାଡ଼, ଏଇଟା କିଛି ନାହିଁ। ଓକେ, ବୁଝି ହେଉଛି? ଏଇଠି ଦେଖନ୍ତୁ, ଏଇଟା ହେଲା ଏଗ୍। ଏଗ୍ ହେଲା, ଏଗ୍ ଆଉ କ'ଣ? ସପୋଜ ସ୍ପର୍ମର କ'ଣ ହେବ? ଫର୍ଟିଲାଇଜେସନ୍ ହେବ। ଫର୍ଟିଲାଇଜେସନ୍ ହେଲା, ଆପଣ ଯଦି ବାୟୋଲୋଜି ପଢ଼ିଥିବେ ଜାଣିବେ, ଫର୍ଟିଲାଇଜେସନ୍ ହେବ। ଓକେ, ଫର୍ଟିଲାଇଜେସନ୍ ହେଲା ପରେ କ'ଣ ହେବ? ଏମ୍ବ୍ରିଓ କ୍ରିଏଟ୍ ହେବ। ଏଇଟା ଆପଣ ପଢ଼ିବେ ହାଉ ଲାଇଫ୍ ବିଗିନ୍ସରେ, କେତେ ଆପଣ ଚାପ୍ଟର ୱାନ୍ରେ, ପେପର ୱାନ୍ର ସେକ୍ସନ୍ ବିର ଚାପ୍ଟର ୱାନ୍ରେ। ଓକେ, ତାପରେ କ'ଣ? ଏମ୍ବ୍ରିଓଟା ଧୀରେ ଧୀରେ କ'ଣ ଗୋଟେ ବେବିରେ କ୍ରିଏଟ୍ ହେବ। ଲାଇଫ୍ ସାଇକେଲ ବୁଝନ୍ତୁ। ବେବି ଆସିବ, ବେବିଟା ଧୀରେ ଧୀରେ ଚିଲଡ୍ରେନ୍ କିମ୍ବା ଚାଇଲ୍ଡରେ କ୍ରିଏଟ୍ ହେବ, ଛୋଟ ଚାଇଲ୍ଡ ହେବ। ସେ ଚାଇଲ୍ଡଟା ଧୀରେ ଧୀରେ କ'ଣ ହେବ? ଟିନ୍ ଏଜ୍କୁ ଆସିବ। ଟିନ୍ ଏଜ୍ ପରେ କ'ଣ ସେ ଆଡଲ୍ଟହୁଡ୍ କିମ୍ବା ଆଡଲ୍ଟ ପିରିୟଡ଼କୁ ଆସିବ। ଆଡଲ୍ଟ ପିରିୟଡ଼ ଆସିବ, ଆଡଲ୍ଟ ହେଲା ପରେ କ'ଣ? ଆଡଲ୍ଟ ତ ରହିବନି, ଧୀରେ ଧୀରେ ବୁଢ଼ା ହେଇଯିବ କିମ୍ବା ଓଲ୍ଡ, ଯେମିତି ଏଜିଂ କ'ଣ ଓଲ୍ଡ ଏଜ୍, ଓଲ୍ଡ ଏଜ୍କୁ ଆସିବ। ବୁଝିହେଉଛି? ଦେନ୍ ତାଙ୍କର କ'ଣ ହେବ? ତାର ପୁଣି ଡେଥ୍ ହେଇଯିବ। So this is the whole family life cycle. ବୁଝି ହେଉଛି? ଓକେ, ଠିକ୍ ଅଛି।
ଓକେ, ନେକ୍ସଟ। ଓକେ, ଆପଣ ଗୋଟେ ଜିନିଷ ପଚାରି ପାରିବେ, ଠିକ୍ ଅଛି ସାର୍, ତ ଫ୍ୟାମିଲି ଲାଇଫ୍ ସାଇକେଲ ବିଷୟରେ ଆମେ କାହିଁକି ପଢ଼ୁଛେ? Why family life cycle is important? ଦେଖନ୍ତୁ, ଫ୍ୟାମିଲି ଲାଇଫ୍ ସାଇକେଲ ଦେଖନ୍ତୁ, each and every individual has to move through the phase. ଆମେ ସମସ୍ତେ ଜାଣିଲେ କି ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲକୁ ଏଇ ଫେଜ୍ ଥ୍ରୁରୁ ଦେଇକି ଯିବାକୁ ପଡ଼ିବ। ବୁଝି ହେଉଛି? Each and every individual has to move through this phase of family life cycle. Family life cycle phase ରୁ ଆପଣ ଯିବେ। ତ ଯଦି ଆମେ ଫ୍ୟାମିଲି ଲାଇଫ୍ ସାଇକେଲକୁ ଭଲରେ ପଢ଼ିବା, ଆମେ ଯଦି ବୁଝିବା, ଯଦି ଆମେ ବୁଝିବା ଭଲରେ କି କାହିଁକି ଫ୍ୟାମିଲି ଲାଇଫ୍ ସାଇକେଲ ଇମ୍ପୋର୍ଟାଣ୍ଟ, ତାର କ'ଣ କ'ଣ ସିଗ୍ନିଫିକାନ୍ସ ହେଇପାରିବ। ଫାର୍ଷ୍ଟ ହେଲା ଆପଣଙ୍କର ଯେଉଁ ଫ୍ୟାମିଲି ଲାଇଫ୍ ଅଛି ନା, ଫ୍ୟାମିଲି ଯେଉଁ ଲାଇଫ୍ ଅଛି ଆପଣଙ୍କର, ଫ୍ୟାମିଲି ଲାଇଫ୍ରେ କ'ଣ ଆସିପାରିବ? ହାରମୋନି ଆସିପାରିବ। କ'ଣ ଆସିପାରିବ? ହାରମୋନି, ପିସ୍ ଆସିପାରିବ, ହ୍ୟାପିନେସ୍ ଆସିପାରିବ। ବୁଝି ହେଉଛି? ଅବଭିୟସଲି ଯଦି ଆପଣ ଫ୍ୟାମିଲି ଲାଇଫ୍ ସାଇକେଲକୁ ଭଲରେ ବୁଝୁଛନ୍ତି, ଦେନ୍ ଆପଣ କ'ଣ harmony, peace, family, sorry, peace, happiness ସବୁ ଆସିପାରିବ। ଆଉ କ'ଣ ହେଇପାରିବ? ଓକେ, ଫ୍ୟାମିଲି ଲାଇଫ୍ରେ କ'ଣ ହାରମୋନି ଆସିପାରିବ, ପିସ୍ ଆସିପାରିବ, ହାରମୋନି, ହ୍ୟାପିନେସ୍ ଆସିପାରିବ। ଆପଣଙ୍କ ଯେଉଁ ମେନ୍ ମନି ଅଛି, ଆପଣଙ୍କ ଯେଉଁ ମନି ହେଲା କିମ୍ବା ଆପଣଙ୍କ ଯେଉଁ ରିସୋର୍ସେସ୍ ଆରକ ଅଛି, ଓକେ, ଯେଉଁ ଯାହା ବି ରିସୋର୍ସ ଆରକ ଅଛି, ରିସୋର୍ସକୁ ଆପଣ ଏଫିସିଏଣ୍ଟଲି ୟୁଟିଲାଇଜ୍ କରିପାରିବେ। ବୁଝି ହେଉଛି? ଓକେ, ଯଦି ଫ୍ୟାମିଲି ଲାଇଫ୍ ସାଇକେଲ ଭଲ ଥିବ, ଦେନ୍ ଯାହା ବି ଡିଜିଜ୍ ଆସିବ କିମ୍ବା ଯାହା ବି ବର୍ଡ଼ନ୍ ଆସିବ, ଫିଜିକାଲ୍ ବର୍ଡ଼ନ୍ ହଉ, ଫିଜିକାଲ୍ କିମ୍ବା ସାଇକୋଲୋଜିକାଲ ବର୍ଡ଼ନ୍ ଯାହା ବି ଆସୁ, ଆକୁ ଆପଣ ଇଜିଲି କ'ଣ କରିପାରିବେ? ଇଜିଲି ଆପଣ କ'ଣ କରିପାରିବେ? ଆକୁ ଫାଇଟ୍ କରିପାରିବେ। ବୁଝି ହେଉଛି? ଓକେ, ତ କ'ଣ ଆପଣଙ୍କର ବୁଝି ହେଉଛି ନା ନାହିଁ? ତ ପ୍ରୋସ୍ପରିଟି ଆସିବ, ଅବଭିୟସଲି ପ୍ରୋସ୍ପରିଟି ଆସିବ। So for all this reason, ଆଉ ବି ବହୁତ ରିଜନ୍ ହେଇପାରିବ, ତ for all these reasons we need to understand family life cycle. ବୁଝି ହେଉଛି? ଓକେ, ଠିକ୍ ଅଛି। ଓକେ, ନେକ୍ସଟ ଦେଖନ୍ତୁ, ତ ଯେଉଁ ଫ୍ୟାମିଲି ଲାଇଫ୍ ସାଇକେଲ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସ୍ ଆର କଥା, ଆଉ ସେଟା ଆପଣ ସିଲାବସ୍ରେ ବି ମେନସନ୍ ହେଇକି ଅଛି ନା, ଆପଣ ସେଟା ପଢ଼ିବେ ବି। ତ କ'ଣ କ'ଣ ଷ୍ଟେଜେସ୍ ଆର ର ଫର୍ମାଟ୍ ରଖିବା। ଫାର୍ଷ୍ଟ ଆପଣ ଗୋଟେ ବ୍ୟାଚଲର ଷ୍ଟେଜ୍ଟା ଥିବ, ଅବଭିୟସଲି ଫାର୍ଷ୍ଟ ଆପଣ ବ୍ୟାଚଲର ହେଇକି ଥିବେ। ବ୍ୟାଚଲର ହେଲା ପରେ କ'ଣ ଆପଣ ନ୍ୟୁଲି ମ୍ୟାରିଡ୍ କପଲ୍, ସେମାନେ ନୂଆଲି ନ୍ୟୁ ଅନୁସାରେ କ'ଣ ଆପଣ ମ୍ୟାରିଡ୍ରେ କିମ୍ବା ମ୍ୟାରେଜ୍ର ବଣ୍ଡରେ ବଣ୍ଡ ହେବେ। ତାପରେ ଫୁଲ୍ ନେଷ୍ଟ ଆସିବ। ଫୁଲ୍ ନେଷ୍ଟ ମାନେ କ'ଣ? ଏଇ ଟାଇମ୍ରେ କ'ଣ ଅଛି? ସମସ୍ତେ ଆଭେଲେବଲ୍ ଅଛନ୍ତି। ଇଚ୍ ଟିକେ ଓକେ, ଏଠି କ'ଣ ହେବ? Okay, each family members are available. ବୁଝି ହେଉଛନ୍ତି? ଫର୍ ଏକ୍ଜାମ୍ପଲ୍ ଏଇଠି ଆପଣ ଜଣେ ଥିଲେ, ଏଇଠି ଆପଣ ମ୍ୟାରିଡ୍ କପଲ୍ ଦୁଇଟା ହେଇଗଲେ। ଯେତେବେଳେ ଫୁଲ୍, ଏଇଟା ଫୁଲ୍ ଫ୍ୟାମିଲି ବିଷୟରେ କହୁଛି, ଖାଲି ଫ୍ୟାମିଲି ଖାଲି ମ୍ୟାରିଡ୍ କପଲ୍ ତ ନଥାନ୍ତି, ତାଙ୍କର ରିଲେଟିଭ୍ସ ଆର ବି ଥିବେ। ତାଙ୍କର ସପୋଜ ଗୋଟେ ଝିଅର ତା ହଜବେଣ୍ଡ ଥିବ, ତାର ଦିଅର ଥିବ, ତାର ଝିଅ ବି ଥିବ, ଲାଇକ୍ that. Okay, ଥିବେ। ଫୁଲ୍ ନେଷ୍ଟ ତ ନେଷ୍ଟଟା କ'ଣ? ଯେଉଁ ଘରଟା ଭରି ହେଇକି ଅଛି, କାହିଁକି ସମସ୍ତେ ଅଛନ୍ତି। ଫୁଲ୍ ନେଷ୍ଟ ଟୁ ଏବେ ବି କ'ଣ ଯେଉଁ ଚାଇଲ୍ଡ ଏଇଠି ଚାଇଲ୍ଡ ସପୋଜ ଏଠି ଚାଇଲ୍ଡ ନଥିବ, ବଟ୍ ଏଇଠି ସବୁ ଚାଇଲ୍ଡ ମାନଙ୍କର କ'ଣ ହେଉଥିବ? ଅଲରେଡ଼ି ବର୍ନ ହେଇସାରିଥିବେ। ତ ଏଇଠି ବି ଚାଇଲ୍ଡ ମାନେ ସମସ୍ତେ କ'ଣ ଫ୍ୟାମିଲି ମେମ୍ବର ଆରକ ମିଶିକି ଅଛନ୍ତି। ତାପରେ କ'ଣ ହେବ? ଧୀରେ ଧୀରେ ଯେତେବେଳେ ଚିଲଡ୍ରେନ୍ ଆରକ ବଡ଼ ହେଇଯିବେ, ତାଙ୍କେ ବାହାରକୁ ପଢ଼ିବା ପାଇଁ ପଳେଇବେ, ବାହାରକୁ କାମ କରିବା ପାଇଁ ପଳେଇବେ। ତ ଯେଉଁ ଘରଟା ଯେଉଁ ଫୁଲଫିଲ୍ କିମ୍ବା ପୂର୍ଣ୍ଣ ହେଇକି ଥିଲା, ସେଟା କ'ଣ ହେବ? ଧୀରେ ଧୀରେ ଏମ୍ଟି ହେବାରେ ଷ୍ଟାର୍ଟ ହେବ। ଆଉ ଯେତେବେଳେ ଏମ୍ଟି ହେଲା, ବୁଝିଗଲା, ଏମ୍ଟି ହେଇଗଲା, ତାପରେ କ'ଣ ହେବ? ସପୋଜ ଏଇ ଦୁଇଟା ଯେଉଁ ମ୍ୟାରିଡ୍ କପଲ୍ ଥିଲେ, ଆଙ୍କ ମଧ୍ୟରେ କାହାର ଗୋଟେ ଡେଥ୍ ହେଇଗଲା, ତ ଜଣେ ହିଁ ବଞ୍ଚିବ। ତାକୁ ଆମେ କ'ଣ ବୋଲି କହୁଛେ? ସୋଲିଟାରୀ ବୋଲି କହୁଛେ। ତାକୁ କ'ଣ? ୱିଡୋହୁଡ୍। ଆକୁ କ'ଣ ବୋଲି ଆମେ କହିପାରିବା? ୱିଡୋହୁଡ୍। ବୁଝି ହେଉଛି? So these are the rough phases, okay, of family life cycle, or these are the stages of family life cycle. ବୁଝି ହେଉଛି? ଓକେ, ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗୁଛି, ଏଇ ଯେଉଁ ସବୁ ଜିନିଷ ଆମେ ଯାହା ବି ଆମେ ପଢ଼ି ରହିଲେ, already we have launch the course, okay. ଯେଉଁମାନେ if you are interested, then already ଆମର କ'ଣ ଆମେ ଅଲରେଡ଼ି ଦେଖନ୍ତୁ, ଆଉ ଅଲରେଡ଼ି ଆମେ ଏଇଠି ଆଉ ଟିକେ ଦେଖିଦିଅନ୍ତୁ। ଓକେ, ଏଇଠି ଷ୍ଟାର୍ଟ କରିବା, କୁଆଡ଼େ ଗଲା? ଓକେ, ଦେଖନ୍ତୁ, ମ୍ୟାରେଜ୍ରୁ ଷ୍ଟାର୍ଟ ହେବ। ତାପରେ ମ୍ୟାରେଜ୍ ହେଲା ପରେ ୟଙ୍ଗ ଚିଲଡ୍ରେନ୍ ଆସିବେ ଫ୍ୟାମିଲିକୁ। ତାପରେ ସେ ଚିଲଡ୍ରେନ୍ ମାନେ ଆଡଲ୍ଟରେ କନଭର୍ଟ ହେବେ। ଆଡଲ୍ଟ ହେଲା ପରେ ସେମାନେ ବାହାରକୁ କାମ କରିବା ପାଇଁ ଯିବେ କିମ୍ବା ବାହାରକୁ ପାଠ ପଢ଼ିବା ପାଇଁ ଯିବେ। ତାପରେ ଲେଟର୍ସ ଲାଇଫ୍ରେ ଆସିବ ଆଉ ଧୀରେ ଧୀରେ ଘରକୁ ତାଙ୍କେ ଛାଡ଼ିବେ। ବୁଝି ହେଉଛି? ଓକେ, ଠିକ୍ ଅଛି। Okay, so for all your queries କିମ୍ବା ଡାଉଟ୍ ଅଛି, ଆମେ we have launch a course, okay. ଆମର home science course OPSC OS 2023 ପାଇଁ ଅଲରେଡ଼ି ଲଞ୍ଚ ହେଇସାରିଛି। ଓକେ, ତ ଓନ୍ଲି ଅନ୍ ₹4000। ଆପଣ ଦେଖନ୍ତୁ, ₹4000 is very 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 minimum price. ଏଇ ପ୍ରାଇସ୍କୁ ଆପଣ ଅଲଗା ପ୍ରାଇସ୍ ସହିତ କମ୍ପେୟାର କରନ୍ତୁ, କ୍ଲାସ୍ ଦେଖନ୍ତୁ, ଡେମୋ ଦେଖନ୍ତୁ। ଯଦି ଭଲ ଲାଗୁଛି, if you are interested, if you are confident that କି ଆପଣ ଏଇ କୋର୍ସ ପରଚେସ୍ କଲେ ଲାଭବାନ ହେଇପାରିବେ, then please purchase the course. ଯଦି ଆପଣଙ୍କୁ ଲାଗୁଛି, ଫାର୍ଷ୍ଟ ଆପଣ ପ୍ରାଇସ୍ କମ୍ପାରିଜନ୍ କରନ୍ତୁ, କ୍ଲାସ୍ର ଡ୍ୟୁରେସନ୍ ଦେଖନ୍ତୁ, ଦେନ୍ you decide କି କ'ଣ କରାଯିବ। ଓକେ, ଯେମିତି ଆପଣଙ୍କୁ କମ୍ପ୍ଲିଟଲି ସିଲାବସ୍ କଭରେଜ୍ ଦିଆଯିବ, ସଫ୍ଟ କପି ନୋଟ୍ ଦିଆଯିବ ଆଣ୍ଡ ନ୍ୟୁ ପ୍ୟାଟର୍ନ ସିଲାବସ୍ ଯେଉଁ ନ୍ୟୁ ପ୍ୟାଟର୍ନ ଅଛି ତାକୁ ଆମେ ମ୍ୟାନେଜ୍ କରିବା, କେମିତି 10 ମାର୍କର କ୍ୱେଶ୍ଚିନ୍ କେମିତି ହ୍ୟାଣ୍ଡେଲ୍ କରିବେ, 15 ମାର୍କର କେମିତି ହ୍ୟାଣ୍ଡେଲ୍ କରିବେ, 20 ମାର୍କର କେମିତି ହ୍ୟାଣ୍ଡେଲ୍ କରିବେ, ଲାଇକ୍ that. And ଏଇ ଯେଉଁ ପ୍ରାଇସ୍ଟା valid only till 10th of April, ତାପରେ ପ୍ରାଇସ୍ ଇନକ୍ରିଜ୍ ହେଇଯିବ। ବୁଝି ହେଉଛି? ଓକେ, ଠିକ୍ ଅଛି, ରାଇଟ୍। ଓକେ, ଆଉ ଗୋଟେ କ'ଣ ଦେଖନ୍ତୁ, ଆମର ଗୋଟେ ସମ୍ଭବ ବ୍ୟାଚ୍ ଚାଲିଛି, ଗୋଟେ କ'ଣ ସମ୍ଭବ ବ୍ୟାଚ୍ ଚାଲିଛି। ଏଇଟା ହେଲା ଆପଣଙ୍କର ଫାଉଣ୍ଡେସନ୍ କୋର୍ସଟା IAS କିମ୍ବା OAS ପାଇଁ। ତ ଯେଉଁମାନେ ବି OAS ପାଇଁ, OAS 2023 ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ ସମ୍ଭବ କୋର୍ସକୁ ଜଏନ୍ କରନ୍ତୁ। ବୁଝି ହେଉଛି? ଓକେ, ଲାଇକ୍ 1100, ସରି, 11,900, 999 ରୁପିଜ୍ରେ। ଓକେ, ତ ଏଥିପାଇଁ କ'ଣ ଏଇଟା ଭ୍ୟାଲିଡିଟି, ଆଉ ଏଥିପାଇଁ ଆପଣ କୋର୍ସ ୟୁଜ୍ କରିପାରିବେ କ'ଣ କୋଡ୍ OS। But ଆପଣ 1 ଇୟର୍ ଭ୍ୟାଲିଡିଟି ଚାହୁଁଛନ୍ତି, ଦେନ୍ 7,999 ରୁପିଜ୍ରେ ଆଭେଲେବଲ୍ ଅଛି। ଫର୍ that also ଆପଣ EMIରେ ବି ଆଭେଲେବଲ୍ କରିପାରିବେ ଆଉ ଡିସକାଉଣ୍ଟ ମିଳିପାରିବ। ବାସ୍, ଗୋଟେ ବଢ଼ିଆ ଆପଣଙ୍କ ମୁଁ ଇନଫର୍ମେସନ୍ ଦେବାକୁ ଚାହେଁ, ଯଦି ଆପଣ ଯେଉଁମାନେ ସମ୍ଭବ ଜଏନ୍ କରିଛନ୍ତି ଆଉ ଆପଣ ହୋମ୍ ସାଇନ୍ସ କୋର୍ସ ଜଏନ୍ କରିବେ, for those people we have an extra off of ₹500। ବୁଝି ହେଉଛି? ଓକେ, ଠିକ୍ ଅଛି। ଆପଣ ପ୍ରାଇସ୍ କମ୍ପେୟାର କରନ୍ତୁ, ଯଦି ଭଲ ଲାଗୁଛି please do join the course. Okay, we have already started, ଆମେ ଅଲରେଡ଼ି 5-6ଟା କ୍ଲାସ୍ ଷ୍ଟାର୍ଟ ହେଇସାରିଲାଣି, ନୋଟ୍ ବି ପ୍ରୋଭାଇଡ଼ କରାହେଉଛି। ଇଚ୍ ଆଣ୍ଡ ଏଭ୍ରି କ୍ଲାସ୍ରେ ଆପଣଙ୍କୁ କ୍ୱେଶ୍ଚିନ୍ ସାରକ ବି ଡିସ୍କସ୍ କରାହେଉଛି ଯେଉଁ ଟପିକ୍ ପଢ଼ାଯାଉଛି। ବୁଝି ହେଉଛି? ଓକେ, ସୋ ଠିକ୍ ଅଛି, ଯଦି ଆପଣ ଦେଖନ୍ତୁ, price is very very limited, ₹4,000 is very limited for your optional. ଯଦି ଆପଣ କମ୍ପ୍ଲିଟ୍ କରନ୍ତୁ, ଓକେ, ଯଦି ଆପଣ ଭଲ ଲାଗୁଛି then please purchase the course, right? ଠିକ୍ ଅଛି, ଆଉ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡ ମାନଙ୍କ ମଧ୍ୟରେ, so that they can also be benefited from this course. Okay, ଠିକ୍ ଅଛି, thank you everyone, see you in the next class.